ଦ୍ୱିତୀୟ ପର୍ଯ୍ୟାୟର ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ ଏହାରି ଭିତରେ 5ଟି ଲୋକସଭା ଏବଂ ତା ଅଧୀନରେ ଥିବା 35 ବିଧାନସଭା ଆସନ ପାଇଁ ଭୋଟ ପଡୁଛି। 9161 ବୁଥରେ ଭୋଟ ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର। ତେବେ କିଛି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେତେବେଳେ ନେତା ପହଞ୍ଚିଛନ୍ତି ଭୋଟ ଦେବା ପାଇଁ। ସୂର୍ଯ୍ୟମଣି ବୈଦ୍ୟ, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଆରୁଖ, ଅନିଲ ବରୁଆ, ଶ୍ରୀକାନ୍ତ ସାହୁ, ପରିଣିତା ମିଶ୍ର ଏମାନେ ଭୋଟ ଦେବା ପାଇଁ ପହଞ୍ଚିଛନ୍ତି। ଆଉ ଇଏ ହେଉଛି ତାର ଚିତ୍ର, ଯେତେବେଳେ ପ୍ରାର୍ଥୀ ହୋଇଥାନ୍ତି ନେତା, କିନ୍ତୁ ନିଜ ମତ ସାବ୍ୟସ୍ତ କରିବାକୁ ମଧ୍ୟ ସେମାନେ ପହଞ୍ଚିଥାନ୍ତି। ଇଏ ହେଉଛି ସେହି ସମୟର ଦୃଶ୍ୟ। ଏହାରି ଭିତରେ ଅନେକ ରୋଚକ ଚିତ୍ର ଆମେ ଦେଖିବାକୁ ପାଇଥିଲୁ। ପ୍ରମିଳା ବିଷୋୟୀଙ୍କୁ ଆମେ ଦେଖିବାକୁ ପାଇଥିଲୁ, ଯେତେବେଳେ ପ୍ରଥମେ ନିଜ ଭୋଟ ଯାଇ ଦେଇଥିଲେ ପ୍ରମିଳା ବିଷୋୟୀ ଏବଂ ସାଷ୍ଟାଙ୍ଗ ମୁଣ୍ଡିଆ ମାରି ମତ ସାବ୍ୟସ୍ତ କରିଥିଲେ। ଆଉ ପରେ ପରେ ବିଭିନ୍ନ ସ୍ଥାନରୁ କିଛି ଏଇଭଳି ଚିତ୍ର ସାମ୍ନାକୁ ଆସୁଛି। ସୂର୍ଯ୍ୟମଣି ବୈଦ୍ୟଙ୍କର ଚିତ୍ର ଆମେ ରଖିଛୁ ଆପଣଙ୍କ ସାମ୍ନାରେ, ଯେତେବେଳେ ସେ ପହଞ୍ଚି ନିଜ ଭୋଟ ଦେଇଛନ୍ତି, ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଖଲିକୋଟ ଆସନରୁ ସେ ପ୍ରାର୍ଥୀ ହୋଇଛନ୍ତି ଏବଂ ପ୍ରାର୍ଥୀ ହେବା ସହିତ ନିଜ ମତ ସାବ୍ୟସ୍ତ କରିଛନ୍ତି। ସେଭଳି ନିରଞ୍ଜନ ପୂଜାରୀଙ୍କର ଚିତ୍ର ଆମେ ରଖିଛୁ। ସୋନପୁର ବିଧାନସଭା ଆସନରୁ ପ୍ରାର୍ଥୀ, ବର୍ତ୍ତମାନ ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଏହାରି ଭିତରେ ବିକ୍ରମ କେଶରୀ ଆରୁଖଙ୍କର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ପରିଣିତା ମିଶ୍ର ମଧ୍ୟ ରହିଛନ୍ତି, ନିଜ ମତ ସାବ୍ୟସ୍ତ କରୁଛନ୍ତି ପରିଣିତା ମିଶ୍ର, ଯିଏକି ବରଗଡ଼ ଆସନରୁ ବିଜୁ ଜନତା ଦଳର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଶ୍ରୀକାନ୍ତ ସାହୁ ମଧ୍ୟ ରହିଛନ୍ତି, ସେ ମଧ୍ୟ ନିଜର ମତ ସାବ୍ୟସ୍ତ କରିଛନ୍ତି। ସେ ଚିତ୍ର ଆପଣମାନଙ୍କ ଟେଲିଭିଜନ ପରଦାରେ ଆମେ ରଖିଛୁ। ଅନିଲ ବରୁଆ ଅଛନ୍ତି। ଅନିଲ ବରୁଆ ରାଜଗାଙ୍ଗପୁର ଆସନ ପାଇଁ ହୋଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ଛଅଟି ଚିତ୍ର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ। ତେବେ କେବଳ ରାଜ୍ୟରେ ନୁହଁ, ଆଜି ଦେଶରେ ମଧ୍ୟ ନିର୍ବାଚନର ପ୍ରକ୍ରିୟା ଜାରି ରହିଛି। ପଞ୍ଚମ ପର୍ଯ୍ୟାୟ ଭୋଟ ହେଉଛି। ଛଅଟି ରାଜ୍ୟ ଆଉ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ନିଜ ମତ ସାବ୍ୟସ୍ତ କରୁଛନ୍ତି ଆଉ 695 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟର। ସେଲିବ୍ରିଟିଙ୍କର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ, ଯେତେବେଳେ ଅନେକ ସମୟରେ ନିଜ ପ୍ରିୟ ସେଲିବ୍ରିଟିଙ୍କୁ ଦେଖିବା ପାଇଁ ଫ୍ୟାନ୍ସଙ୍କ ଭିଡ଼ ଜମେ, କିନ୍ତୁ ଆଜି ସେଇ ସେଲିବ୍ରିଟି ମାନେ ପହଞ୍ଚି ନିଜ ନେତା ବାଛୁଛନ୍ତି ଏବଂ ଭୋଟ ଦେଉଛନ୍ତି। ଅକ୍ଷୟ କୁମାର ଭୋଟ ଦେଇଛନ୍ତି, ପରେଶ ରାୱଲ, ରାଜକୁମାର ରାଓ, ଫରହାନ ଅଖ୍ତର ମଧ୍ୟ ପହଞ୍ଚି ଭୋଟ ଦେଇଛନ୍ତି। ସେଭଳି ଜାହ୍ନବୀ କପୁର ଏବଂ ସାନ୍ୟା ମଲହୋତ୍ରା ମଧ୍ୟ ନିଜ ମତ ସାବ୍ୟସ୍ତ କରିଛନ୍ତି। ଆଉ ଇଏ ହେଉଛି ସେମାନଙ୍କର ଚିତ୍ର, ନିଜ ନିଜ ମତଦାନ କେନ୍ଦ୍ରରେ ପହଞ୍ଚି ଭୋଟ ଦେଇଛନ୍ତି ଏହି ସେଲିବ୍ରିଟି ମାନେ। ଯେତେବେଳେ ଗଣତନ୍ତ୍ରର ମହାପର୍ବ ଭାବରେ ନିର୍ବାଚନକୁ ଗଣାଯାଇଥାଏ, ସେତେବେଳେ ଏହି ମହାପର୍ବରୁ କେହି ବାଦ ପଡ଼ନ୍ତିନି। ଯେଉଁମାନଙ୍କର ଅଧିକାର ରହିଛି ଭୋଟ ଦେବାର, ସେମାନେ ସମସ୍ତେ ଭୋଟ ଦେବାକୁ ପହଞ୍ଚନ୍ତି। ସେ ସାଧାରଣ ଜନତା ହୁଅନ୍ତୁ, ନେତା ହୁଅନ୍ତୁ କିମ୍ବା ସେଲିବ୍ରିଟି ହୁଅନ୍ତୁ, ସମସ୍ତେ ନିଜ ମତ ସାବ୍ୟସ୍ତ କରନ୍ତି ଆଉ ନିଜ ନେତା ବାଛନ୍ତି। ଆଉ ଇଏ ହେଉଛି ତାର ଚିତ୍ର, ଯାହା ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। ଅକ୍ଷୟ କୁମାର, ପରେଶ ରାୱଲ, ରାଜକୁମାର ରାଓ, ଫରହାନ ଅଖ୍ତର, ଜାହ୍ନବୀ କପୁର, ସାନ୍ୟା ମଲହୋତ୍ରା ନିଜ ମତ ସାବ୍ୟସ୍ତ କରିଛନ୍ତି।